ନମସ୍କାର ଦର୍ଶକ ବନ୍ଧୁ, ଓ ତ୍ରିପୁଲ ଜିକେକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଅଛି? ତ ଫ୍ରେଣ୍ଡସ୍, ଅପସନ୍ ଏ 5 ରଙ୍ଗ, ଅପସନ୍ ବି 6 ରଙ୍ଗ, ଅପସନ୍ ସି 7ଟି ରଙ୍ଗ, ଅପସନ୍ ଡି 8ଟି ରଙ୍ଗ। ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସାଙ୍ଗମାନେ ସମୟ ମିଳିବ। ପ୍ରଶ୍ନକୁ ଉତ୍ତର ଆଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଉତ୍ତରଟି ହେଉଛି 7ଟି ରଙ୍ଗ ସୂର୍ଯ୍ୟ କିରଣରେ ଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବସ୍ତୁ ସବୁଠାରୁ କଠିନ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବସ୍ତୁ ସବୁଠାରୁ କଠିନ? ଅପସନ୍ ଏ ପଥର, option B graphite, option C aluminium, option D ହୀରା। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଡି ହୀରା। ହୀରା ସବୁଠାରୁ କଠିନ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Bharat, option B England, option C Malaysia, option D Bangladesh. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିନେବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଖ୍ୟାଳୟ କେଉଁଠାରେ ରହିଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କରୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଖ୍ୟାଳୟ କେଉଁଠାରେ ରହିଛି? Option A Chennai, option B Mumbai, option C New Delhi, option D Kolkata. ତ ଫ୍ରେଣ୍ଡ, ଏବେ ସମୟ ସରିଯାଇଛି। ସଠିକ୍ ଉତ୍ତରଟି କ'ଣ ରହିଛି ଆସନ୍ତୁ ଦେଖିନେବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମୁଖ୍ୟାଳୟ ରହିଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ ଗୁପଚୁପ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଧିକ ଗୁପଚୁପ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ହୃଦଘାତ, option C dengue, option D diarrhoea. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ସାଙ୍ଗମାନେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ସଠିକ୍ ଉତ୍ତରଟି କ'ଣ ରହିଛି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ଡି ଡାଇରିଆ। ଅଧିକ ଗୁପଚୁପ ଖାଇବା ଦ୍ୱାରା ଡାଇରିଆ ରୋଗ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପ୍ଲେଗ ରୋଗ, ଅପସନ୍ ବି ଜଳାନ୍ତକ, option C dengue, option D malaria. ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ସଠିକ୍ ଉତ୍ତରଟି ଜାଣିନେବା। ଆଉ ସଠିକ୍ ଉତ୍ତରଟି ହେଉଛି ଜଳାନ୍ତକ ରୋଗ। କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଭାରତୀୟ ରାଷ୍ଟ୍ରୀୟ ଚିହ୍ନ କ'ଣ? ତ ଫ୍ରେଣ୍ଡ, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅପସନ୍ ଏ ତିରଙ୍ଗା ପତାକା, ଅପସନ୍ ବି ବାଘ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ଅଶୋକ ସ୍ତମ୍ଭ। ପ୍ରଶ୍ନର ଉତ୍ତର ଆଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ତ ଫ୍ରେଣ୍ଡ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଭିଡ଼-19 ରୋଗ ମନୁଷ୍ୟ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କୋଭିଡ଼-19 ରୋଗ ମନୁଷ୍ୟ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃଦୟ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଯକୃତ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ସଠିକ୍ ଉତ୍ତରଟି କ'ଣ ରହିଛି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ସି ଫୁସଫୁସ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ମୁଁ ପୁଣି ଥରେ କହି ରଖୁଛି, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ବବୁଲ ଗଛ, ଅପସନ୍ ସି ଝାଉଁ ଗଛ, ଅପସନ୍ ଡି ପିତାରାଇ ମଣ୍ଡି ଗଛ।
ତ ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ପିତା ରାଇମଣ୍ଡି ଗଛରେ 150 ବର୍ଷ ଫୁଲ ଫୁଟିବା ପାଇଁ ଲାଗିଥାଏ। ତ ଫ୍ରେଣ୍ଡ, ଆଜିର ଶେଷ ପ୍ରଶ୍ନଟି ହେଉଛି, କେଉଁ ଦେଶର ସବୁଜ ଗୋଲାପ ଫୁଲ ମିଳିଥାଏ? ତ ଫ୍ରେଣ୍ଡ, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶର ସବୁଜ ଗୋଲାପ ଫୁଲ ମିଳିଥାଏ? Option A Japan, option B Dubai, option C ଚୀନ, ଅପସନ୍ ଡି ଭାରତ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ ହେଇଦେବେ କମେଣ୍ଟ ବକ୍ସରେ। ମୁଁ ନଅ ଗୋଟି ପ୍ରଶ୍ନର ଉତ୍ତର କହିଦେଲି, ଏହି ପ୍ରଶ୍ନର ଆପଣମାନେ ଉତ୍ତରଟି କହିବେ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।